ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏ ଦୁର୍ଘଟଣାରୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି?
ନିହାତି।
କାରଣ ଦୁର୍ଘଟଣାରେ ଆହତଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ ଅସ୍ଥିଶଲ୍ୟ, ନ୍ୟୁରୋସର୍ଜରୀ ଏବଂ ଅନ୍ୟ ବିଭାଗର ଡାକ୍ତର ଅଛନ୍ତି। ଏସ୍ସିବି ମେଡିକାଲରେ 14 ଆହତ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଉଛି। ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଦୁର୍ଘଟଣା ପରେ ପ୍ରଥମେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ପରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ସକାଳ 9ଟା ସୁଦ୍ଧା ଅଧିକାଂଶ ଆହତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏବଂ କଟକ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ପ୍ରେଜେଣ୍ଟ ବର୍ତ୍ତମାନ 14 ଜଣ ଆମ ପାଖରେ ଆମେ ରିସିଭ୍ କରିଛୁ, ଯାହା ଦେହରୁ ଜଣେ ଅଲରେଡ଼ି ଡିସଚାର୍ଜ ହେଇଛନ୍ତି, 2 ଜଣ ଛୁଆ ଅଛନ୍ତି, ଆଉ ତା ଭିତରେ ଫିମେଲ୍ ପେସେଣ୍ଟ 4 ଜଣ ଅଛନ୍ତି, ଆଉ ରେଷ୍ଟ ପେସେଣ୍ଟ ହେଉଛନ୍ତି ମେଲ୍। ଏବଂ ବର୍ତ୍ତମାନ ଯେଉଁ ପେସେଣ୍ଟମାନେ ଆସିଛନ୍ତି ତା ଭିତରୁ 3 ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି, ଜଣଙ୍କର ଅଣ୍ଟାରେ ଆଘାତ ଲାଗିଛି ଏବଂ ଅନ୍ୟମାନଙ୍କର ମାଇନର ଇଞ୍ଜୁରି। ତ ବର୍ତ୍ତମାନ ଆମେ ଏଇ ଯେଉଁ ପେସେଣ୍ଟମାନଙ୍କର ମୁଣ୍ଡରେ ସବୁ ଆଘାତ ଲାଗିଛି ଏବଂ ଅଣ୍ଟାରେ ଆଘାତ ଲାଗିଛି, ତାଙ୍କର ଇନଭେଷ୍ଟିଗେସନ୍ କରାଯିବ ଏବଂ ଇନଭେଷ୍ଟିଗେସନ୍ କରାଯାଇ ଯେଉଁମାନଙ୍କୁ ଅବଜରଭେସନ୍ ରଖିବା କଥା ରଖାଯିବ ଏବଂ ଯେଉଁ ପେସେଣ୍ଟମାନଙ୍କର ମାଇନର ଇଞ୍ଜୁରି ବାହାରିବ, କିଛି ତାଙ୍କର ଅସୁବିଧା ନଥିବ, ସେମାନଙ୍କୁ ଅବଜରଭେସନ୍ କରି ଡିସଚାର୍ଜ କରାଯିବ।
ନାଇଁ, ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ବର୍ତ୍ତମାନ ସେମାନେ ସେଫ୍ ଅଛନ୍ତି। ଆଉ ଦି ଜଣଙ୍କୁ ସିଟି ସ୍କାନ୍ ପାଇଁ ପଠା ହେଇଛି। ଆଉ ସେଠି ବି ସ୍ପଟ୍ ଉପରେ ତହସିଲଦାର ଅଛନ୍ତି, ତାଙ୍କର କେୟାର ନିଆଯାଉଛି, ଯେଉଁମାନେ ଆହୁରି ବି ରହିଛନ୍ତି କିଛି।
ବହୁତ ଲୋକ ସବୁ କେହି ଓହ୍ଲେଇଥିଲେ ନା, ସବୁ ବଗି ଥିଲେ ଲୋକ। ଆଉ ମୁଁ ଏ ହାତ କାନ୍ଧ ଖୁଆ ଖସି ଯାଇଛି।